ପ୍ରତିଦିନ ଆମେ ଏକାଧିକ କଲ୍ କରୁ ଏବଂ କଲ୍ ରିସିଭ୍ ମଧ୍ୟ କରୁ। ସାଧାରଣତଃ ଲୋକମାନେ କଲ୍ କରିବା ସମୟରେ ଅନେକ ଦିଗ ବିଷୟରେ ସଚେତନ ନଥାନ୍ତି। କିଛି ଲୋକଙ୍କର ପ୍ରତ୍ୟେକ କଲ୍ ରେକର୍ଡ କରିବାର ଅଭ୍ୟାସ ଥାଏ। ସେମାନେ ଅନ୍ୟ ବ୍ୟକ୍ତିଙ୍କ ବିନା ଅନୁମତିରେ ଏହା କରିଥାନ୍ତି। ଯଦି ଆପଣ ମଧ୍ୟ ସେପରି କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାରଣ କଲ୍ ରେକର୍ଡିଂ ଯୋଗୁଁ ଆପଣଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିପାରେ। ଯଦି ଆପଣ କାହାର ବିନା ଅନୁମତିରେ ତାଙ୍କ ଫୋନ୍ କଲ୍ ରେକର୍ଡ କରୁଛନ୍ତି, ତେବେ ଏହା ଗୋପନୀୟତା ଅଧିକାର ଉଲ୍ଲଂଘନ ଅଟେ ଏବଂ ଆପଣଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରେ। ବର୍ତ୍ତମାନ ଅନ୍ୟ କାହା କଲ୍ ରେକର୍ଡ କଲେ ତାଙ୍କ କଲ୍ ରେକର୍ଡ ହେଉଛି ବୋଲି ସେହି ବ୍ୟକ୍ତି ଜାଣିପାରୁଛନ୍ତି। ଏହାର ଅର୍ଥ ହେଉଛି କେହି ଗୁପ୍ତ ଭାବରେ କଲ୍ ରେକର୍ଡ କରିପାରିବେ ନାହିଁ। କାହାର ସମ୍ମତି ବିନା ତାଙ୍କ କଲ୍ ରେକର୍ଡ କରିବା ତାଙ୍କ ମୌଳିକ ଅଧିକାରର ଉଲ୍ଲଂଘନ ବୋଲି ବିବେଚନା କରାଯାଏ। ଯଦି କେହି ଜାଣିପାରନ୍ତି ଯେ ଆପଣ ତାଙ୍କ ବିନା ଅନୁମତିରେ ତାଙ୍କ କଲ୍ ରେକର୍ଡ କରିଛନ୍ତି, ତେବେ ସେ କୋର୍ଟକୁ ଯାଇ ଏଫଆଇଆର୍ ଦାୟର କରିପାରିବେ। ଏହାପରେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ଆପଣଙ୍କୁ ଗିରଫ ମଧ୍ୟ କରାଯାଇପାରିବ। କଲ୍ ରେକର୍ଡିଂ ବ୍ୟତୀତ ଗୁପ୍ତରେ କାହା ଫଟୋ ଉଠାଇବା କିମ୍ବା ଭିଡ଼ିଓ ତିଆରି କରିବା ମଧ୍ୟ ଏକ ଅପରାଧ। ଯଦି ଆପଣ ଏଭଳି କରୁଛନ୍ତି, ତେବେ ଆପଣଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ଏଭଳି କରି ଆପଣ ଧାରା 21ର ଉଲ୍ଲଂଘନ କରୁଛନ୍ତି। ଏହା କରିବା ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ତେବେ କଲ୍ ରେକର୍ଡିଂ ନେଇ ଆଇନ କ'ଣ କହୁଛି, ଆସନ୍ତୁ ଜାଣିବା। ଯଦି ଆପଣ କାହାର ଅନୁମତି ବିନା ତାଙ୍କ ମୋବାଇଲ କଲ୍ ରେକର୍ଡ କରନ୍ତି, ତେବେ ଆପଣଙ୍କ ବିରୋଧରେ IT act 2000ର ଧାରା 72 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। IT ଆଇନ ଅନୁଯାୟୀ କୌଣସି ବ୍ୟକ୍ତିଙ୍କ ବିନା ଅନୁମତିରେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ମାଧ୍ୟମରେ ତାଙ୍କ ସହ ଜଡ଼ିତ ସୂଚନା, ଡକ୍ୟୁମେଣ୍ଟ ଇତ୍ୟାଦି ସାର୍ବଜନୀନ କରିବା ଧାରା 72ର ଉଲ୍ଲଂଘନ କରେ। ଭାରତୀୟ ସମ୍ବିଧାନ ଧାରା 21 ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋପନୀୟତାର ଅଧିକାର ରହିଛି। ଯଦି ଆପଣ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଆପଣଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ସହ 1 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ଯଦି ଆପଣ କାହାର ଫୋନ୍ କଲ୍କୁ ରେକର୍ଡିଂ କରି ରଖିଛନ୍ତି, ତେବେ ତୁରନ୍ତ ଡିଲିଟ୍ କରିଦିଅନ୍ତୁ। ଆଗକୁ ଭୁଲରେ ବି କାହା ବିନା ଅନୁମତିରେ କଲ୍ ରେକର୍ଡିଂ କରନ୍ତୁ ନାହିଁ, ନହେଲେ ଏଥିପାଇଁ ଆପଣଙ୍କୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିପାରେ। କହି ରଖୁଛୁ କି କୋର୍ଟରେ ଯଦି କୌଣସି ବ୍ୟକ୍ତି ବିଶେଷଙ୍କ କଲ୍ ରେକର୍ଡିଂ ତାଙ୍କ ବିନା ଅନୁମତିରେ ଉପସ୍ଥାପନ କରାଯାଏ, ତେବେ ତାହା ଆଇନ ଅନୁଯାୟୀ ଅବୈଧ ଅଟେ।